ଆପଣ ଚାହୁଁଛନ୍ତି ଆଧାର କାର୍ଡ଼ଟି ଆପଣଙ୍କର PVC ହୋଇଥିବା ଦରକାର କିମ୍ବା ପ୍ଲାଷ୍ଟିକ୍ର ହୋଇଥିବା ଦରକାର, ୱାଟରପ୍ରୁଫ୍ ହୋଇଥିବା ଦରକାର, ଆପଣ ଆପଣଙ୍କର ୱାଲେଟ୍ କିମ୍ବା ପନି ପର୍ସରେ ତାକୁ ଇଜିଲି ରଖିପାରୁଥିବା ଦରକାର, ଛୋଟିଆ ହେଇଥିବା ଦରକାର, ତ ଏ ଭିଡ଼ିଓଟି ବଢ଼ିଆ ଅଛି ଆପଣଙ୍କ ପାଇଁ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଅଛି। ଆପଣ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ପୁରା ଷ୍ଟେପ୍ ବତେଇଛି, ଆପଣ ଦେଖନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର କିମ୍ବା ଆପଣଙ୍କ ପାଇଁ ଇଜିଲି ବହୁତ ଅଳ୍ପ ଟଙ୍କାରେ ଆପଣ ଅର୍ଡ଼ର ଦେଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଡେରି ନ କରିକି ଆଗକୁ ବଢ଼ିବା। ଯଦି ମୋ ଚ୍ୟାନେଲକୁ ଆଜି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଅଛି ଆଜ୍ଞା, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ବଜାଇ ଦିଅନ୍ତୁ। ଆଉ ମୋର ଡିସ୍କ୍ରିପ୍ସନ୍ରେ କିଛି ଗୁଡ଼ିଏ ଲିଙ୍କ୍ ଅଛି, ମୋ ସୋସିଆଲ୍ ମିଡ଼ିଆ ଲିଙ୍କ୍, ହଁ ଆଜ୍ଞା, ସେଥିରେ ଯାଇକି ମୋତେ ଫଲୋ କରିପାରିବେ। କିଛି ଆପଣଙ୍କର ପ୍ରୋବ୍ଲେମ୍ ଥିଲେ, ଟେକ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିଲେ, ତ ଆପଣ ମୋତେ ସେଠି ମେସେଜ୍ କରିପାରିବେ, ମୁଁ 100% ଆପଣଙ୍କୁ ରିପ୍ଲାଏ ଦେବି। ଚାଲନ୍ତୁ, ଆଉ ଡେରି ନ କରିକି ଆଗକୁ ବଢ଼ିବା।
ଫାର୍ଷ୍ଟ ଗୋଟେ କାମ କରନ୍ତୁ, ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ଗୁଗଲ୍ କ୍ରୋମ୍ ଓପନ୍ କରିସାରିଲା ପରେ UIDAI, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ତାହା କ୍ଲିକ୍ କରନ୍ତୁ। uidai.gov.in, ତାପରେ କ୍ଲିକ୍ କରିନିଅନ୍ତୁ। ଯେଉଁ ଆସିଲା ଇଣ୍ଟରଫେସ୍ଟି ଦେଖନ୍ତୁ, ତାପରେ କ୍ଲିକ୍ କରିନିଅନ୍ତୁ। ବାସ୍, କ୍ଲିକ୍ କରିସାରିଲା ପରେ ଏଇଭଳି ଭାବରେ ଗୋଟେ ଆସିବ ଇଣ୍ଟରଫେସ୍। ଦେନ୍ ଆପଣଙ୍କର ତଳେ ଦେଖନ୍ତୁ, ଉପରେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଆଧାର କାର୍ଡ଼ PVC ଆଧାର କାର୍ଡ଼ ପାଇଁ। ତଳେ ଦେଖନ୍ତୁ ଗୋଟେ ଅଛି online order Aadhaar card PVC, Aadhaar PVC card, ଏଇଟା ଉପରେ କ୍ଲିକ୍ କରନ୍ତୁ। ଯେଉଁ ଅର୍ଡ଼ର ଆଧାର PVC card, ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଟିକେ ଅପେକ୍ଷା କରନ୍ତୁ। ବାସ୍, ଆସିଗଲା। ବର୍ତ୍ତମାନ ଆପଣଙ୍କର ଯେଉଁ 12 ଡିଜିଟ୍ ଆଧାର ନମ୍ବର ରହିଲା, ଏଇଭଳି ଇଣ୍ଟରଫେସ୍ ଆସିସାରିଲା ପରେ ଯେଉଁ 12 ଡିଜିଟ୍ ଆପଣଙ୍କର ଆଧାର ନମ୍ବର ରହିଲା, ତାହା ପୁଟ୍ କରିନିଅନ୍ତୁ। ମୁଁ ପୁଟ୍ କରିଦେଉଛି ମୋ ଆଧାର ନମ୍ବର। ସେଇଭଳି ଭାବରେ ଆପଣ ଆପଣଙ୍କ ଆଧାର ନମ୍ବର ଆପଣଙ୍କର କରିପାରିବେ କି ଆପଣଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କର ପୁଟ୍ କରିନିଅନ୍ତୁ। ତାପରେ ଆରାମସେ କରନ୍ତୁ, କିଛି ଡେରି ନାହିଁ। ଗୋଟି ଗୋଟି କରି ଦେଖିକି ଠିକ୍ସେ କରନ୍ତୁ। ଦେନ୍ ତଳେ ଗୋଟେ କ୍ୟାପଚା ଅଛି, ସେ କ୍ୟାପଚାଟାକୁ ଫିଲ୍ଅପ୍ କରିନିଅନ୍ତୁ। ସିକ୍ୟୁରିଟିର କ୍ୟାପଚାଟା ମୁଁ ଫିଲ୍ଅପ୍ କରିନେଉଛି, ଆପଣ ସେମିତି ଫିଲ୍ଅପ୍ କରିନିଅନ୍ତୁ। ବାସ୍, ଫିଲ୍ଅପ୍ ହେଇଗଲା ମାତ୍ରେ ଯେଉଁ ସେଣ୍ଡ OTP ଅଛି, ତାକୁ କ୍ଲିକ୍ କରିଦେବେ। ବାସ୍, ଫିଲ୍ଅପ୍ ହେଇସାରିଲା ପରେ ତଳେ ଗୋଟେ ଆପଣଙ୍କ ମନେ ରଖନ୍ତୁ ମୋବାଇଲ୍ ନମ୍ବର। ଯଦି ମୋବାଇଲ୍ ନମ୍ବର ଆପଣଙ୍କର ପର୍ସନାଲ୍ ମୋବାଇଲ୍ ନମ୍ବର ଅଛି ଯେଉଁଟା ରେଜିଷ୍ଟର୍ଡ଼ ହେଇଛି, ତ ଡାଇରେକ୍ଟ ସେଠିକି ସେଣ୍ଡ OTP ପଳାଇବ। ଦେନ୍ ଯଦି ଆପଣଙ୍କର ନମ୍ବର ରେଜିଷ୍ଟର୍ଡ଼ ହେଇନି, ତ ଏଇଠି ଯେଉଁ ଟିକ୍ ଅଛି, "My mobile number is not registered", ତାପରେ ଟିକ୍ କରିପାରିବେ। ଯେଉଁ ବକ୍ସଟି ଅଛି, ତାପରେ ଟିକ୍ କରିପାରିବେ। ଦେନ୍ ସେଠାରେ ସିଲେକ୍ଟେଡ଼ ନମ୍ବରଟିକୁ OTP ଯିବ, ତାପରେ ଆପଣଙ୍କର ଆକାଉଣ୍ଟ ଭେରିଫାଏ ହେଇପାରିବ। ଦେନ୍ ମୋର ତ ରେଜିଷ୍ଟର ଅଲରେଡ଼ି ହେଇକି ଅଛି, ତ ମୁଁ ଆଗରୁ ସେଣ୍ଡ OTP କରୁଛି ମୋ ନମ୍ବରକୁ OTP ଯିବା ପାଇଁ। ତ ମୁଁ ସେଣ୍ଡ OTP ଉପରେ କ୍ଲିକ୍ କରିନେଉଛି। ବାସ୍, ସେଣ୍ଡ OTP, ମୋ ନମ୍ବରକୁ ଗୋଟେ OTP ଆସିଗଲା। ବର୍ତ୍ତମାନ ଦେଖନ୍ତୁ, ଟିକେ ଟାଇମ୍ ଲାଗୁଛି। ବାସ୍, ମୋ ନମ୍ବରକୁ ଏଇ OTPଟି ଆସିଗଲା। ମୁଁ ମୋ OTPଟା ପୁଟ୍ କରିଦେଉଛି। ସେଇଭଳି ଭାବେ ଆପଣ ଆପଣଙ୍କର OTP put କରିଦିଅନ୍ତୁ। ହଁ, 6ଟି ନମ୍ବର ଅଛି, ତା ପୁଟ୍ କରିନେଉଛି ଇଜିଲି। କିଛି ବ୍ୟସ୍ତ ହୁଅନ୍ତୁନି, ଠିକ୍ସେ ଦେଖିକି ଚେକ୍ କରିକି ପୁଟ୍ କରନ୍ତୁ ନମ୍ବରଟି। ବାସ୍, ନମ୍ବରଟି ମୁଁ ପୁଟ୍ କରିଦେଇଛି। ଦେନ୍ ଯେଉଁଠି ଅଛି ଟର୍ମ ଆଣ୍ଡ କଣ୍ଡିସନ୍, ସେଟା ଟିକ୍ କରିଦେଉଛି। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିନେଉଛି। ବାସ୍, ସବମିଟ୍ ଉପରେ ପୁରା କ୍ଲିକ୍ ହେଇସାରିଲା ପରେ ଦେଖନ୍ତୁ କ'ଣ ଗୋଟେ ବଢ଼ିଆ ଇଣ୍ଟରଫେସ୍ଟା ଆସୁଛି। ତା ଚେକ୍ କରିନିଅନ୍ତୁ, ଠିକ୍ଠାକ୍ ଅଛି ନା ନାହିଁ। ଆପଣଙ୍କର address, name, date of birth, gender ସବୁ ଠିକ୍ଠାକ୍ ଅଛି ନା ନାହିଁ, ସେଇଟା ଚେକ୍ କରିନିଅନ୍ତୁ। ତାପରେ ଏଇଭଳି ଯେଉଁ ତଳେ ଦୁଇଟି ଆଇକନ୍ ଅଛି, ସେଇଭଳି ଆପଣଙ୍କର PVC ଆଧାର କାର୍ଡ଼ ଆସିବ। ଆଗ ପଛ ଦେଖନ୍ତୁ, ଠିକ୍ଠାକ୍ ଠିକ୍ ଅଛି ନା ନାହିଁ। ତ ଏଇଠି ଗୋଟେ ତଳେ ମେକ୍ ପେମେଣ୍ଟ ଅଛି। ମନେ ରଖନ୍ତୁ, ମେକ୍ ପେମେଣ୍ଟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ତାହା ଇନକ୍ଲୁଡ଼ିଂ GST ସହିତ। GSTର ସହିତ ଆପଣଙ୍କୁ 50 ଟଙ୍କା ମେକ୍ ପେମେଣ୍ଟ କରିବାକୁ ପଡ଼ିବ। ତ ଆପଣଙ୍କର ଯଦି ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି ତ କରିପାରିବେ, ଡେବିଟ୍ କାର୍ଡ଼ ଅଛି ଯଦି କରିପାରିବେ, ନେଟ୍ ବ୍ୟାଙ୍କିଙ୍ଗ କରିପାରିବେ, UPI ମାଧ୍ୟମରେ ମଧ୍ୟ କରିପାରିବେ 50 ଟଙ୍କା କ୍ରେଡ଼ିଟ୍। ତ ମୋ ପାଖରେ ଡେବିଟ୍ କାର୍ଡ଼ ଅଛି, ମୁଁ ଡେବିଟ୍ କାର୍ଡ଼ ୟୁଜ୍ କରିକି କରିବି। ତ ଆପଣଙ୍କ ପାଖରେ ଯେକୌଣସି, ମନେ କରନ୍ତୁ ଫୋନ୍ପେ କି ପେଟିଏମ୍, ଗୁଗୁଲ୍ ପେ ଅଛି ଆପଣଙ୍କର UPI, ତ ଆପଣ UPI ମାଧ୍ୟମରେ କରିପାରିବେ। ନେଟ୍ ବ୍ୟାଙ୍କିଙ୍ଗ ଯଦି ଷ୍ଟେଟ୍ ବ୍ୟାଙ୍କ କି ଅନ୍ୟ କୌଣସି ବ୍ୟାଙ୍କର ନେଟ୍ ବ୍ୟାଙ୍କିଙ୍ଗ ଅଛି, ଆପଣ ମଧ୍ୟ ତାହା କରିପାରିବେ। ଚାଲନ୍ତୁ, ମୋ ଡେବିଟ୍ କାର୍ଡ଼ର ନମ୍ବର ମୁଁ ପୁଟ୍ କରିଦେଉଛି। ବାସ୍, ମୋର ଡେବିଟ୍ କାର୍ଡ଼ର 16 ଡିଜିଟ୍ ନମ୍ବର ମୁଁ ବାସ୍ ପୁଟ୍ କରିନେଉଛି। ଆପଣ ଠିକ୍ସେ ଚେକ୍ କରିକି ଆପଣଙ୍କର ନମ୍ବର ପୁଟ୍ କରନ୍ତୁ ଠିକ୍ଠାକ୍ରେ, କାରଣ ବାସ୍, ମୁଁ ପୁଟ୍ କରିନେଉଛି।
ବାସ୍, ପୁଟ୍ ହେଇସାରିଲା ପରେ ଏକ୍ସପାୟାର ଡେଟ୍ ଆପଣ ପକାଇ ଦିଅନ୍ତୁ। ଦେନ୍ ଆପଣଙ୍କର CVV ପକାଇ ଦିଅନ୍ତୁ। ତାପରେ ଆପଣଙ୍କର ଯାହା ନାଁରେ ATMଟି ଅଛି କି ଯେଉଁ କ୍ରେଡ଼ିଟ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼, ତ ତା ନାମଟା ପକାଇ ଦିଅନ୍ତୁ। ନେମ୍ଟା ପକାଇ ସାରିଲା ପରେ ମୁଁ ମୋ ନେମ୍ଟା ପକାଇ ଦେଉଛି, ମୋ ନାଁରେ ଅଛି ତ ମୁଁ ପକାଇ ଦେଉଛି ମୋ ନାଁ। ଦେନ୍ ପକାଇ ସାରିଲା ପରେ ଯେଉଁ ପ୍ରୋସିଡ଼୍ ଅଛି, ପ୍ରୋସିଡ଼୍ କ୍ଲିକ୍ କରିବେ। ଦେନ୍ ପ୍ରୋସିଡ଼୍ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର 50 ଟଙ୍କା ଯେଉଁ କଟିବ ଆପଣଙ୍କର ଆକାଉଣ୍ଟରୁ, ଆପଣଙ୍କର ସେଠିକୁ ଗୋଟେ OTP ଯିବ। ଯେଉଁ ନମ୍ବରରେ ରେଜିଷ୍ଟର ହେଇକି ଥିବ ସେ ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼, ତ ସେଇ ନମ୍ବରକୁ ଗୋଟେ OTP ଯିବ। ବାସ୍, 50 ଟଙ୍କା ଆପଣଙ୍କର ସେ ମେସେଜରେ ଥିବ, ଆପଣଙ୍କର ଆକାଉଣ୍ଟରୁ ଡେବିଟ୍ ହେବ 50 ଟଙ୍କା, ତ ସେଇ OTPଟି ଯିବ। ବାସ୍, ସେଇ OTPଟା କ୍ଲିକ୍ କରିନିଅନ୍ତୁ। ମୁଁ OTP click କରିଦେଲି। 2 ମିନିଟ୍ ଟାଇମ୍ ଅଛି, ତ ଆପଣ ସେଇ ସମୟ ଭିତରେ OTP ଆପଣଙ୍କର କ୍ଲିକ୍ କରିକି ସବମିଟ୍ ବଟନ୍ଟି ଚିପି ଦିଅନ୍ତୁ। ବାସ୍, ସବମିଟ୍ ବଟନ୍ ମୁଁ ଚିପିଦେଲି। ଦେନ୍ ବଢ଼ିଆ ଇଣ୍ଟରଫେସ୍ଟେ ଆସିଲା, ସେଟା ଦେଖନ୍ତୁ। ଆପଣଙ୍କର ହୋଇଗଲା, ଆପଣଙ୍କର ସକ୍ସେସଫୁଲ୍ ଭାବରେ ଆପଣଙ୍କର ଅର୍ଡ଼ର ପ୍ଲେସ୍ ହୋଇଗଲା, ଯାହାକି 2ରୁ 4 ଦିନ ଭିତରେ ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ। ଏଠି ଗୋଟେ SRN number ଅଛି, ତାହା ଆପଣ ରଖିଦିଅନ୍ତୁ, କପି କରିକି ରଖିଦିଅନ୍ତୁ ଆପଣଙ୍କର ନୋଟ୍ ପ୍ୟାଡ଼୍ରେ, କିମ୍ବା ଆପଣ ତାହାକୁ ଗୋଟେ ସ୍କ୍ରିନସଟ୍ ନେଇପାରିବେ। ଆପଣଙ୍କର ସ୍କ୍ରିନସଟ୍ କରିକି ଆପଣ ରଖନ୍ତୁ। ଦେଖନ୍ତୁ, ମୋର ଆମାଉଣ୍ଟ ହେଇଛି 50 ଟଙ୍କା ଡେବିଟ୍ ହେଇଛି ମୋ ଆକାଉଣ୍ଟରୁ, ଟ୍ରାଞ୍ଜାକ୍ସନ୍ ID ଅଛି। ତ ଏହିଭଳି ଭାବରେ ଆପଣ କରିପାରିବେ। ବାସ୍, ସେଟା ସେଭ୍ କରିନିଅନ୍ତୁ। ଦେନ୍ ଆଉ ତଳେ ଗୋଟେ ଚେକ୍ ଷ୍ଟାଟସ୍ ଅଛି, ଦେଖିପାରୁଥିବେ ଚେକ୍ ଷ୍ଟାଟସ୍। ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ, ଠିକ୍ଠାକ୍ରେ ହେଲା ନା ନାହିଁ, ତ ସେଟା ଚେକ୍ କରିପାରିବେ। ଏଇଟା ମୋର ରିସିପ୍ଟଟା ମୁଁ ଡାଉନଲୋଡ଼୍ କରିଛି। ଆପଣ ବି ସେମିତି ତଳେ ଯେଉଁ ଡାଉନଲୋଡ଼୍ ପେମେଣ୍ଟ ଅଛି, ଡାଉନଲୋଡ଼୍ ପେମେଣ୍ଟ ରିସିପ୍ଟ, ତ ଆପଣ ରିସିପ୍ଟଟିକୁ ଡାଉନଲୋଡ଼୍ କରିପାରିବେ। ବାସ୍, ଡାଉନଲୋଡ଼୍ ହେଇଗଲା। ତାପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚେକ୍ ଷ୍ଟାଟସ୍, ଆପଣଙ୍କର ଯାହା ବି ଅଛି SRN number, captcha data, ତାହା ଫିଲ୍ଅପ୍ କରିନିଅନ୍ତୁ। ମୋ ଭଳି ଇଜିଲି ମୁଁ ଫିଲ୍ଅପ୍ କରିଦେଉଛି, ଯଦି ଆପଣ ଇଜିଲି। ବର୍ତ୍ତମାନ ମୁଁ ମୋର SRN ନମ୍ବରଟା ପୁଟ୍ କରିଦେଲି, ତାପରେ ସିକ୍ୟୁରିଟି କିଟା ଦେଇଦେଲି। ଦେନ୍ ଆସିଗଲା ମୋର ଷ୍ଟାଟସ୍, ମୋର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ଏହିପରି ଭାବେ ଆପଣ ଚେକ୍ କରିପାରିବେ। ଆଉ ଏଇଟା ଥିଲା ଫୁଲ୍ ପ୍ରଣାଳୀ। ହୋପ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇ ପ୍ରଣାଳୀରେ ଆପଣ ଆପଣଙ୍କର ଆଡ୍ରେସ୍ରେ ଇଜିଲି ଆଧାର କାର୍ଡ଼ ବନେଇ ପାରିବେ ଓ ମଗେଇ ପାରିବେ। ଆଉ ରହିଲି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ଦମଦାର ଏପିସୋଡ଼ ସହିତ। ନମସ୍କାର, ଜୟ ଜଗନ୍ନାଥ।